ଯଦି କର୍କଟ ରାଶିର ବ୍ୟକ୍ତି ସହିତ ଆଉ ଗୋଟେ କର୍କଟ ରାଶିଙ୍କର ସଂଯୋଗ ହୁଏ, କର୍କଟ କର୍କଟ ମିଶିଲେ କ'ଣ ହେବ? ଆଲୋକ ଚାରିଆଡ଼ ଭରିଯିବ। କେଉଁଥର ଆଲୋକ? ଏକ ଉର୍ଜା, ଏକ ଶକ୍ତି ମିଳିଯିବ। କାରଣ କର୍କଟ ହେଉଛି ଚନ୍ଦ୍ରଙ୍କର ରାଶି, ଆଉ ଗୋଟେ ଚନ୍ଦ୍ର, ଦୁଇଟା ଚନ୍ଦ୍ର ମିଶିଗଲେ ଯେମିତି ଆଲୋକିତ ହୁଏ। କିନ୍ତୁ ଜଣେ ଜଣକୁ ଭିତରେ କଣ୍ଟ୍ରୋଲ କରିବାକୁ ଚାହୁଁଥିବ। ଏ ପରସ୍ପରକୁ ଜାଣିପାରନ୍ତି, ମନ କଥା ବୁଝିପାରନ୍ତି। ଗୋଟେ ହେଉଛି ଆକାଶର ଚାନ୍ଦ, ଆଉ ଗୋଟେ ହେଉଛି ଜଳର ଚନ୍ଦ୍ରମା, ତାର ପ୍ରତିଫଳନ। ଯେମିତି ଜଣେ ଜଣଙ୍କ ସହିତ ଦୃଷ୍ଟି ଅଛି, ଛାଇ ଆଲୁଅର ଖେଳରେ ଯେମିତି ଏମାନଙ୍କର ଟାଇମ୍ ସ୍ପେଣ୍ଡ ହେଉଛି। ବହୁତ ଗପିବେ, କଥା ହେବେ, ପୁରୁଣା କଥାକୁ ମନେ ପକାଇବେ, ଆଲବମ୍ ଦେଖେଇବେ, ଫଟୋ ସବୁ ଦେଖେଇବେ, ଫୋନ୍ରୁ ସବୁ ଦେଖେଇବେ, ଖାଇବେ, ରେଷ୍ଟୁରାଣ୍ଟ ଯିବେ, ବହୁତ ପସନ୍ଦ କରିବେ ଗପିବା ପାଇଁକି, ସବୁ ଇମୋସନାଲ୍ କଥାବାର୍ତ୍ତା ଏମାନେ ହେବେ। ମୁଭି ଦେଖିବାକୁ, ସ୍ୟାଡ଼ ମୁଭି ଦେଖିବାକୁ ପସନ୍ଦ କରିବେ, ମୁଭି ଦେଖିବେ, ଲୁହ ବୋହି ଯାଉଥିବ, ପରସ୍ପର ଚାହିଁବେ, ପୁଣି ହସିବେ, କାନ୍ଦିବେ, ପୁଣି ହସିବେ। ଆଉ ଏମାନଙ୍କ ଭିତରେ ଫାଇନାନ୍ସକୁ ନେଇକି ବହୁତ ସିକ୍ୟୋର୍ଡ଼ ଇନସିକ୍ୟୋର୍ଡ଼ ଫିଲ୍ କରିଥାନ୍ତି। ଯଦି ମିଶିକି କିଛି ବିଜନେସ୍ କଲେ କି କିଛି କାମ କଲେ, ପଇସା ଯେମିତି ପୁରା ପରଫେକ୍ଟ ମୋ ପାଖକୁ ଆସିବ, ମୁଁ କଣ୍ଟ୍ରୋଲ କରିବି, ଏମିତି ଜଣଙ୍କ ଭିତରେ ମାଇଣ୍ଡରେ ଥାଏ। ପଇସା ଉପରେ ବହୁତ ବହୁତ ଗୁରୁତ୍ୱ ଦିଅନ୍ତି, ଫ୍ୟାମିଲି ଲାଇଫକୁ ଦିଅନ୍ତି, ଆଉ ବହୁତ ଭଲ ଗିଫ୍ଟ ମଧ୍ୟ ଦେଇଥାନ୍ତି ଏମାନେ ପରସ୍ପରକୁ। କିନ୍ତୁ ଏମାନଙ୍କ ଭିତରେ ଯଦି ଟିକେ ବେଳେବେଳେ ଇନସିକ୍ୟୋର ଫିଲ୍ ଯଦି ଆସିଲା, ଉପରେ ଉପରେ ଏମାନେ ରିଲେସନ୍ ରହିଲା, ତାହେଲେ ଭିତରେ ଏମାନଙ୍କର ଭିତରେ ସବୁବେଳେ ନିଜ ନିଜ ଫାଇଦା ଦେଖୁଥିବେ, ଆଉ ଜଣେ ଆଉ ଜଣଙ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଥିବ। କିନ୍ତୁ ଏମାନେ ସବୁ କଥାବାର୍ତ୍ତା ହେବା, ଗପିବାକୁ ବହୁତ, ଦୁଇ ଜଣଙ୍କ ଭିତରେ ବହୁତ ସମୟ ଗପିବେ। ଆଉ ଏମାନେ ଯଦି ୱାଇଫ୍ ହଜବାଣ୍ଡ ହେଇ ସେମ୍ ରାଶି ଅଛି, ସବୁବେଳେ ଚାଣି ସମସ୍ତଙ୍କ ଠାରୁ କେମିତି କେଉଁ ବାଟରେ ଫାଇଦାଟା ମିଳିବ, କାମ ମିଳିଯିବ, ମୋର ଭଲ ହେବ, ଏଥିପାଇଁକି ସବୁବେଳେ ଚେଷ୍ଟା କରୁଥାନ୍ତି। ଫ୍ୟାମିଲି, ଘର, ଖାଇବା ପିଇବା, ପିଲାମାନେ ରହିବେ, ପଇସା ଆସିବ, ଏଇସବୁ ଘରୋଇ କାମରେ ଏମାନେ ଏତେ ସୁନ୍ଦର ଭଲ କଥା କହିକି ତାଙ୍କ ନିଜ ଘର ଫ୍ୟାମିଲିକୁ ସଜାଡ଼ି ଦେଇଥାନ୍ତି। ଆଉ ଆଙ୍କର ଦୁଇ ଜଣଙ୍କ ଭିତରେ ଯଦି ଅତି ଭଲ ରିଲେସନ୍ ଆସିଗଲା, ଏମାନେ ବହୁତ ସ୍ନେହ ମମତାରେ ବହୁତ ଖାଇ ପିଇକି ଭଲରେ ରହିବାକୁ ଚେଷ୍ଟା କରିବେ। ଯଦି ସମ୍ପର୍କ ଉପରେ ଅଛି, ଭିତରେ ନାହିଁ, ତାହେଲେ ଏମାନେ ନିଜ ନିଜର ଫାଇଦା ଦେଖିକି ଜଣେ ଆଉ ଜଣଙ୍କୁ କଣ୍ଟ୍ରୋଲ କରିବେ। ଯଦି ଆପଣଙ୍କୁ ସବୁବେଳେ ରୋଗ ଲାଗି ରହୁଛି, ଆଦୌ ଛାଡ଼ୁନି, ଆପଣ 10 ମିନିଟ୍ସ ଉଦୟ ସୂର୍ଯ୍ୟ ହେଲା, ଉଦୟ ବେଳକୁ 10 ମିନିଟ୍ସ ସୂର୍ଯ୍ୟ ଭଗବାନଙ୍କୁ ଚାହିଁକି ବସିବେ, ବସିକି ଗାୟତ୍ରୀ ମନ୍ତ୍ର ପାଠ କରିବେ। ଏଇଟା ରେଗୁଲାର ଆପଣ ଗୋଟେ 21 ଡେଜ୍ କରିକି ଯିବେ। ଯଦି ବହୁତ ଭଲ ଫିଲ୍ କରିବେ, ଆଉ ଟିକେ ବଢ଼େଇବେ ଯେପର୍ଯ୍ୟନ୍ତ ନ ହେଇଛି। ଆତ୍ମବିଶ୍ୱାସର ସହିତ ଗାୟତ୍ରୀ ମନ୍ତ୍ର ପାଠ କରିକି ଉଦୟ ସୂର୍ଯ୍ୟ କିରଣରେ ଆପଣ 10 ମିନିଟ୍ସ ରେଗୁଲାର ବସନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।